ନମସ୍କାର, ଜୟ ଜଗନ୍ନାଥ। Welcome to DSC Deban Smart Classes. ଚାଲନ୍ତୁ, ଆଜି ଆମେ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ 40-50 କରେଣ୍ଟ ଆଫେୟାର୍ସ, ଯାହାକି ଆପଣଙ୍କ ଅପକମିଂ ସବୁ exam, specially assistant statistical officer ପାଇଁ ହେଲ୍ପଫୁଲ୍ ରହିବ, ଚାଲନ୍ତୁ ଡିସ୍କସ୍ କରିନେବା। ପ୍ରଥମ କ୍ୱେଶ୍ଚନ୍ ରହିଛି, who became first Indian to win a BWF World Tour title in 2025? Badminton World Federation World Tour title କିଏ ଜିତିଛନ୍ତି ପ୍ରଥମ ଇଣ୍ଡିଆନ୍? ସେ ହେଉଛନ୍ତି ଆୟୁଷ ସେଟ୍ଟୀ। ମନେ ରଖିବେ, ଆୟୁଷ ସେଟ୍ଟୀ ଇମ୍ପୋର୍ଟାଣ୍ଟ ଅଛି। On 13th April 2025, central government announce କଲେ କାଷ୍ଟ ସେନ୍ସସ୍କୁ, ଯେଉଁ ଆପଣ ଆମର ଅପକମିଂ ପପୁଲେସନ୍ ସେନ୍ସସ୍ ଆଉ ଆସୁଛି, 2021ରେ ହେବାର ଥିଲା, ଯାହାକି କରୋନା ପାଇଁ ବନ୍ଦ ହେଇଯାଇଥିଲା। ନେକ୍ସଟ 2025, 26, 27 ଯେଉଁ ହେବ, ତା ଡିକ୍ଲେୟାର ହେଇଯାଇଛି। ସେଥିରେ କାଷ୍ଟକୁ ଏଡ଼୍ କରାଯିବ। ଆପଣ କେଉଁ ଜାତିର ସେ ପଚାରିବେ। ମାନେ ଦେଶ ଏବେ ଏଇ ଡିରେକ୍ସନକୁ ଯାଉଛି, କାଷ୍ଟ ବେସିସ୍ରେ ଇଲେକ୍ସନ୍ ହେବାକୁ ଯାଉଛି। ଛାଡ଼ନ୍ତୁ। Who became the Prime Minister of Canada after 2025 general election? ଆପଣ ଜାଣିଛନ୍ତି, ଇଏ ଆଗରୁ ଥିଲେ ଆମର ଜଷ୍ଟିନ୍ ଟ୍ରୁଡୋ, ଏବେ ମାର୍କ କାର୍ନି ଅଛନ୍ତି। ଜଷ୍ଟିନ୍ ଟ୍ରୁଡୋଙ୍କ ସମୟରେ ରିଲେସନ୍ ବହୁତ ଖରାପ ହେଇଯାଇଥିଲା କାନାଡା ସହିତ। ପରାଗ ଜେନ୍କୁ ଆପଏଣ୍ଟ କରାଯାଇଛି ସେକ୍ରେଟାରୀ ରର, ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗ, ଆମର ଖୁଫିଆ ସଂସ୍ଥା, ତାର ସେକ୍ରେଟାରୀ ପରାଗ ଜେନ୍। ଏ ଜଣେ ବହୁତ କ୍ୟାପେବୁଲ୍ ଅଫିସର, ଆଗରୁ ବହୁତ ଏକ୍ସପିରିଏନ୍ସ ଅଛି ତାଙ୍କର ଏ ଫିଲ୍ଡରେ, ତ ତାଙ୍କୁ ଆପଏଣ୍ଟ କରାଯାଇଛି ସେକ୍ରେଟାରୀ ରୂପରେ। Which station did Namo Bharat train run through the first time during this trial on May 1, 2025? जो अंडरग्राउंड सेक्शन ऑफ ମିରଟରେ, ସେଇଠି ନମୋ ଭାରତ ଟ୍ରେନ୍ ଚାଲିଛି ଫାର୍ଷ୍ଟ ଟାଇମ୍ ଡ୍ୟୁରିଂ ଟ୍ରାଏଲ୍ ରନ୍ରେ, ମିରଟ, ଉତ୍ତରପ୍ରଦେଶର ଯେଉଁଟା ଅଛି। ନାଟୋ ସମିଟ୍ 2025 କେଉଁଠି ହେଇଥିଲା? Where was NATO Summit 2025 held? ଜାଣିଛନ୍ତି, ନେଦରଲ୍ୟାଣ୍ଡ ଦ ହେଜ୍ରେ ଆପଣଙ୍କର ହେଇଥିଲା ନାଟୋ ସମିଟ୍ 2025। ଆପଣ ଆଉ କ'ଣ ଅଛି ଏଇଠି ଆପଣ ଜାଣିଥିବେ ଯଦି, ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସର ହେଡ଼କ୍ୱାର୍ଟର ବି ନେଦରଲ୍ୟାଣ୍ଡ ହଜ୍ରେ। Indian Air Force conducts first ever day night landing exercise Ganga Expressway on May 2nd, 2025. ତ ଏଇ ଗଙ୍ଗା ଏକ୍ସପ୍ରେସୱେଟା ଯେଉଁ 3.5 କିଲୋମିଟର ଲଙ୍ଗ ଏୟାରଷ୍ଟ୍ରିପ୍ କେଉଁଠି ଅଛି? ଆପଣ ଜାଣିଛନ୍ତି, ଏବେ ମୋଦି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯେଉଁ ଆମର ଏକ୍ସପ୍ରେସୱେ ରହୁଛି, ସେଥିରେ ବି ମଧ୍ୟ କିଛି ଷ୍ଟ୍ରେଚ୍ ଆପଣଙ୍କର ଲ୍ୟାଣ୍ଡିଂ ପାଇଁ ରଖାଯାଉଛି ଏମର୍ଜେନ୍ସି ବେଳେ। ଆମର ଯେମିତି ଧର ଯେଉଁ ଆମେ ଯେମିତି ପାକିସ୍ତାନର ଏଥର ତାଙ୍କ ଏୟାରଷ୍ଟ୍ରିପ୍ ନଷ୍ଟ କରିଦେଲୁ, ତ ସେମିତି ଆମର ଏମର୍ଜେନ୍ସି ବେଳେ ଯେମିତି ଆମ ଫ୍ଲାଇଟ୍ ଲ୍ୟାଣ୍ଡ କରିପାରିବ, ତ ଏକ୍ସପ୍ରେସୱେରେ ମଧ୍ୟ ସେଇ ଲ୍ୟାଣ୍ଡିଂ ଷ୍ଟ୍ରିପ୍ ରଖାଯାଉଛି। ତ ଏଇଟା ଆମ ଶାହଜାହାନପୁର, ଉତ୍ତରପ୍ରଦେଶରେ ଅଛି। ଗଙ୍ଗା ଏକ୍ସପ୍ରେସୱେରେ ଏଇଟା ଅଛି, 3.5 kilometre long air strip. What is the name of the evacuation mission launched by India from Iran amid the conflict in June 2025? ଜାଣିଛନ୍ତି, ଇରାନ ଆଉ ଇସ୍ରାଏଲ ମଧ୍ୟରେ ସେ ସମୟରେ ଯୁଦ୍ଧ ଲାଗିଥିଲା। ତ ଆମ ସେଥିରେ ଯେଉଁ ଆମର ଭାରତର ଷ୍ଟୁଡେଣ୍ଟ କିଛି ଯାଇଥିଲେ ପଢ଼ିବା ପାଇଁ, ତାଙ୍କୁ ଅପରେସନ୍ ସିନ୍ଧୁ ମାଧ୍ୟମରେ ଉଦ୍ଧାର କରାଯାଇଥିଲା। ଇରାନରେ କ'ଣ ଏମିତି ଇନଷ୍ଟିଚ୍ୟୁଟ୍ ଅଛି ଯେ ପଢ଼ିବା ପାଇଁ ଯାଆନ୍ତି ସେଠିକି, ଭଗବାନ ଜାଣନ୍ତି। ସେଥିରେ ପୁଣି ଆସିକି କମ୍ପ୍ଲେନ୍ କରୁଥିଲେ, ଆମକୁ ଆଣିକି ଫ୍ଲାଇଟ୍ରେ ଛାଡ଼ିଦେଲେ, ଆମକୁ ଘରକୁ ପହଞ୍ଚଉନାହାନ୍ତି, ଏସି ବସ୍ରେ ପହଞ୍ଚଉନାହାନ୍ତି। ଶୁଣିଛି, ମୁଁ କୌଣସି ସ୍ପେସିଫିକ୍ କହିବିନି, ଆପଣ ବୁଝିପାରୁଥିବେ। Where is the seventh edition of Khelo India Youth Games held in 2025? ଏଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ ମାର୍କ କରିକି ଚାଲନ୍ତୁ, ଆସିବ ହିଁ ଆସିବ କ୍ୱେଶ୍ଚନଟା। ବିହାରରେ ହେଇଥିଲା seventh editions of Khelo India Youth Games 2025. ଏହାର କିଛି ପାର୍ଟ ଦିଲ୍ଲୀରେ ମଧ୍ୟ ହେଇଥିଲା। ଟପ୍ ଆମର ମେଡାଲ ଲିଷ୍ଟରେ ମହାରାଷ୍ଟ୍ର ରହିଲା ଟପ୍ରେ। Shri Mohammad Rafiq was a renowned personality in which field, recently died? ତାଙ୍କର ଡେଥ୍ ହେଇଯାଇଛି। ଶ୍ରୀ ମହମ୍ମଦ ରଫିକ, ସେ ଜଣେ ପଲିଟିସିଆନ୍ ଥିଲେ। ଶ୍ରୀ ମହମ୍ମଦ ରଫିକ, ସିଙ୍ଗର ମାରିବେନି, ନାଁଟା ସେମିତି ଦେଖାଯାଉଛି, ବଟ୍ ଏ ଜଣେ ପଲିଟିସିଆନ୍ ଥିଲେ। Who has returned as the Prime Minister of Trinidad and Tobago after winning the recent election? ଏବଂ ଟ୍ରିନିଡାଡ୍ ଆଣ୍ଡ ଟୋବାଗୋର ଏବେ ପ୍ରାଇମ୍ ମିନିଷ୍ଟର ପୁଣି କିଏ ହେଇଛନ୍ତି? କମଲା ପ୍ରସାଦ ବିସେସର। କମଲା ପ୍ରସାଦ, ନାଁଟା ମନେ ରଖିବା ପାଇଁ easy, Kamala Prasad. Where did Prime Minister Narendra Modi led the International Yoga Day 2025 celebration? ଏଥର ଆନ୍ଧ୍ରପ୍ରଦେଶର ବିଶାଖାପାଟନମରେ ହେଇଥିଲା International Yoga Day. International Yoga Day କେତେ ତାରିଖ କମେଣ୍ଟରେ କହିବେ। ଏଇଟା ତ ଇଜି କ୍ୱେଶ୍ଚନ୍, I Hope ଆପଣ ଜାଣିଥିବେ। ଯେଉଁ ଏଥର G7 Summit 2025 କେଉଁଠି ହେଇଥିଲା? G7 summit global ସାତ ଜଣ ଯେଉଁ ଟପ୍ ଇକୋନୋମି, ତାଙ୍କର ନେଇକି ହେଇଥାଏ। ଇଣ୍ଡିଆ ଏଥିରେ ପାର୍ଟ ନାହିଁ। ଏହା ହେଇଥିଲା କାନାସ୍କିସ୍, ଆଲବର୍ଟା, କାନାଡ଼ା। ପିଏମ୍ ମୋଦି ଯାଇଥିଲେ, ତାଙ୍କୁ ଗେଷ୍ଟ ହିସାବରେ ଡକାଯାଏ। ସେ ପାର୍ଟ ନାହିଁ ଭାରତ, ବଟ୍ ତାଙ୍କୁ ସବୁ G7ରେ ଡକାଯାଏ। କାନାସ୍କିସ୍ ଡାଇରେକ୍ଟ ପଚାରିଦେବ କେଉଁ ସହର? କାନାସ୍କିସ୍, ଆଲବର୍ଟା, କାନାଡ଼ାର ସେଟା। Who has a historic second term as a Prime Minister of Australia? ଅଷ୍ଟ୍ରେଲିଆର ସେକେଣ୍ଡ ଟାଇମ୍ ପ୍ରାଇମ୍ ମିନିଷ୍ଟର ହେଇଛନ୍ତି ଯେଉଁ ଥିଲେ ଆନ୍ଥୋନି ଆଲବାନିସ୍, ସେ ହିଁ ସେକେଣ୍ଡ ଟାଇମ୍ ପୁଣି ଜିତିଛନ୍ତି Anthony Albanese. What is the name of the Indo French joint military exercise held in June 2025? ଏଇଟା ଆମର ଶକ୍ତି ଏକ୍ସରସାଇଜ ହୁଏ, ଜାଣିଥିବେ ଇଣ୍ଡିଆ ଆଉ ଫ୍ରାନ୍ସ ଭିତରେ ଶକ୍ତି। What major agreement was announced by India and UK? India ଆଉ ଲଣ୍ଡନ ଭିତରେ ଗୋଟେ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ ହେଇଛି, ଯେଉଁଟାକି ହିଷ୍ଟୋରିକ୍। ବହୁତ ଜିନିଷ ଆମକୁ ଏବେ ଫ୍ରି ଅଫ୍ ଟ୍ୟାକ୍ସ, ମାନେ ଟ୍ୟାକ୍ସ ପଡ଼ିବନି, ଇଂଲଣ୍ଡରେ ଯେଉଁ ଟ୍ରେଡର ମାନେ ତାଙ୍କ ଜିନିଷ ବିକ୍ରି କରିପାରିବେ। What is the number of national census to be conducted in 2026-27? ଯେଉଁ ମୁଁ କହିଲି 2015, 2011ରେ ଯେଉଁ ଆମ ସେନ୍ସସ୍ଟା ହେଇଥିଲା, ସେଟା 15th number ଥିଲା। ତ 2026-27ରେ ହେବାକୁ ଯାଉଛି ସେଟା 16 ସେନ୍ସସ୍। ଠିକ୍ ଅଛି, 16 ନମ୍ବର ସେନ୍ସସ୍ ହେବାକୁ ଯାଉଛି, ମନେ ରଖିବେ, ଏକ୍ଜାକ୍ଟ ପଚାରିଦେବ କେଉଁ ନମ୍ବର। ଜର୍ମାନୀର ନୂଆ ଚାନ୍ସେଲର ହେଇଛନ୍ତି, ତାଙ୍କ ନାଁ ହେଉଛନ୍ତି ଫ୍ରେଡରିକ୍ ମର୍ଜ। ଫ୍ରେଡରିକ୍ ମର୍ଜ ଜର୍ମାନୀର ନୂଆ chancellor. ICC World Championship final କିଏ ଜିତିଛି? ସାଉଥ ଆଫ୍ରିକା। କାହାକୁ ହରେଇଛି? ଅଷ୍ଟ୍ରେଲିଆକୁ ହରେଇଛି। କେଉଁଠି ହେଉଥିଲା? ଲର୍ଡସରେ ହେଉଥିଲା, ଇଂଲଣ୍ଡରେ ଲର୍ଡସରେ। ଏବେ ମଧ୍ୟ ରିସେଣ୍ଟ ଯଦି ଆପଣ ଶୁଣିଥିବେ, 2026, 27, 28, 3 ବର୍ଷ, ନେକ୍ସଟ 3 ବର୍ଷ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଲଣ୍ଡନରେ ହିଁ ହେବ। ତ ସିଏ ହୋଷ୍ଟ କରିବାର ତା ରାଇଟ୍ ପାଇଛି ଲଣ୍ଡନ। ଏଇଥରର କିନ୍ତୁ ୱିନର ଥିଲା ସାଉଥ ଆଫ୍ରିକା। ସାଉଥ ଆଫ୍ରିକାର ଏଇଟା ଫାଷ୍ଟ ICC trophy. ୟା ଆଗରୁ ବହୁତ ଥର ସେ ଆସିଛନ୍ତି, ବଟ୍ ଜିତି ପାରୁନାହାନ୍ତି। What is the name of the military operation launched in India targeting terror camps across Pakistan? ଯେଉଁ ଆମର ପହଲଗାମ ଆଟାକ୍ ହେଇଥିଲା, ତାପରେ ଆମେ ଅପରେସନ୍ ସିନ୍ଦୁର ଲଞ୍ଚ କରିଥିଲୁ। ଏଇଟା ତ ଦେଶର ସମସ୍ତେ ଜାଣିଥିବେ, ପିଲାଠୁ ବୁଢ଼ା ଜାଣିବା କଥା। ଏଇଟା ଆପଣଙ୍କର ମୋଷ୍ଟ ଆସିବ ଯେଉଁ ଆପଣଙ୍କର ଏନଭାୟରମେଣ୍ଟ ଡିଜାଷ୍ଟର ଏଇ ନ୍ୟୁଜ୍ର, ଯେଉଁ ଆମର ଗୁଜୁରାଟରେ ହେଇଥିଲା, ଯେଉଁ ଫ୍ଲାଇଟ୍ଟା କ୍ରାସ୍ କରିଗଲା, ପାଖାପାଖି 300 ଲୋକ ମରିଗଲେ। ତ ତା ଏୟାରକ୍ରାଫ୍ଟଟା ନାଁ ପଚାରିବ, ପୁରା ମନେ ରଖିବେ, Boeing 7878 Dreamliner aircraft, ଯେଉଁ ଗୁଜୁରାଟରେ କ୍ରାସ୍ କରିଗଲା, ଲଣ୍ଡନ ଯାଉଥିଲା, ଏୟାର ଇଣ୍ଡିଆର ଫ୍ଲାଇଟ୍ Boeing 7878 Dreamliner। ବହୁତ ଦୁଃଖଦ ଘଟଣା, ବହୁତ ଲୋକ ପ୍ରାଣତ୍ୟାଗ କଲେ। ଆପଣ ଗୁଜୁରାଟର ଏକ୍ସ ଚିଫ୍ ମିନିଷ୍ଟର ଯେଉଁ ଥିଲେ, ସେ ବି ଡେଥ୍ ହେଇଗଲା ତାଙ୍କର। Who won the final of the Tri-Nation Women's ODI series held in କଲମ୍ବୋରେ? ଯେଉଁ ଟ୍ରାଇ ନେସନ୍ ହେଉଥିଲା ODI series, ସେଥିରେ ଇଣ୍ଡିଆ ଜିତିଲା। ତୃତୀୟ ଦେଶଟା କିଏ ଆପଣ କହିବେ? ଇଣ୍ଡିଆ, ଶ୍ରୀଲଙ୍କା, ଆଉ ଗୋଟେ ଦେଶ ଥିଲା, ପାକିସ୍ତାନ ନା ବାଂଲାଦେଶ, ଆପଣ କମେଣ୍ଟରେ ସେଇଟା କହିବେ। What is the name of the new postal service launched by Department of Post in June 2025 for affordable delivery of books? ବୁକ୍ସକୁ ଆମେ ଡେଲିଭରି କରିବା ପାଇଁ ଗୋଟେ ଏଫୋର୍ଡେବଲ୍ ଡେଲିଭରି ବୁକ୍ ଗୋଟେ ସ୍କିମ୍ ଲଞ୍ଚ ହେଇଛି ଜ୍ଞାନ ପୋଷ୍ଟ, ଇଣ୍ଡିଆନ୍ ପୋଷ୍ଟ ତରଫରୁ, ଭାରତୀୟ ଡାକ ଆପଣଙ୍କ ସେବାରେ। ସବୁ ଇମ୍ପୋର୍ଟାଣ୍ଟ ବଛା ବଛା କ୍ୱେଶ୍ଚନ୍, ଗୋଟେ ବି କ୍ୱେଶ୍ଚନ୍ ସ୍କିପ୍ କରିବେନି। Where was the Miss World 2025 pageant organized in May 2025? ଆପଣ ଜାଣିଛନ୍ତି ମିସ୍ ୱାର୍ଲଡ 2025 ଏଥର ହାଇଦ୍ରାବାଦରେ ହେଇଥିଲା। ଆଉ ତାର ୱିନର କିଏ ରହିଥିଲେ? ୱିନର ରହିଥିଲେ ଉପଲ ସୁଚାତା ଚଙ୍ଗୁଶ୍ରୀ। ସେ ମିସ୍ ୱାର୍ଲଡ 2025 ରହିଥିଲେ। What is the name of Israel's military operations targeting Iran? ଯେଉଁ ଇସ୍ରାଏଲ ଇରାନ ଉପରେ ଆଟାକ୍ କରିଥିଲା, ତା ନାଁ ଦେଇଥିଲା ରାଇଜିଂ ଲାୟନ। ଆମର 52ତମ 52nd Chief Justice of India କିଏ ଅଛନ୍ତି? ଜଷ୍ଟିସ୍ ବି ଆର୍ ଗଭାଇ ବା ଭୂଷଣ ରାମକୃଷ୍ଣ ଗଭାଇ। ଇଏ ସିଡ୍ୟୁଲ୍ କାଷ୍ଟରୁ ବିଲଙ୍ଗ କରନ୍ତି, SC category. Mahendra Singh ଧୋନିକୁ ICC hall of fame ମିଳିଛି ଜୁନ୍ 2025ରେ। ଥାଲା ଥାଲା ଫର୍ ଏ ରିଜନ୍ ତାଙ୍କୁ ମିଳିଛି ଏଥର ICC Hall of Fame MS ଧୋନିକୁ। Prime minister of Singapore କିଏ? ଲରେନ୍ସ ଓଙ୍ଗ। ସିଏ ଏବେ ରିସେଣ୍ଟ ଆପଣଙ୍କର ଇଣ୍ଡିଆ ଭିଜିଟ୍ରେ ବି ଥିଲେ, ଏଇ ଜଷ୍ଟ 2 ଦିନ ଆଗରୁ। ବହୁତ ଗୁଡ଼ାକ ଆମର MOU sign ହେଇଛି। ସିଙ୍ଗାପୁର ଆମ ପାଇଁ ଗୋଟେ important country. Foreign direct investment ସବୁଠୁ ବେଶୀ ସିଙ୍ଗାପୁରରୁ ହିଁ ଆସେ, FDI। ଛୋଟ ଦେଶ ବଟ୍ ବହୁତ developed. Who won the women singles title at French Open 2025? French Open 2025ରେ କିଏ ଜିତିଛନ୍ତି? କୋକୋ ଗଫ୍। କୋକୋ ଗଫ୍ ଜିତିଛନ୍ତି French Open 2025। Which state emerged as the overall champion in the Khelo India Youth Games? ମୁଁ ଆପଣଙ୍କୁ କହିକି ଆସିଥିଲି, ମହାରାଷ୍ଟ୍ର ୱିନ୍ କଲା। ହେଉଥିଲା ଆମର ବିହାରରେ, କିନ୍ତୁ ଏକ ନମ୍ବରରେ ରହିଲେ ଆପଣ ମେଡାଲରେ ମହାରାଷ୍ଟ୍ର। Which Indian astronaut is a part of the Axiom 4 mission?
ଆପଣ ପଚାରିଦେବ ଏକ୍ଜିଅମ୍ 4 ପୁରା ମିଶନର ନାଁ ଏକ୍ଜିଅମ୍ 4, ଯେଉଁ ନାସା ତରଫରୁ ପଠାଯାଇଥିଲା ଆପଣ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନକୁ। ସେ କେଉଁଥିରେ ଯାଇଥିଲେ? ସ୍ପେସ୍ ଏକ୍ସର ଡ୍ରାଗନ୍ ସ୍ପେସ୍ କ୍ରାଫ୍ଟରେ। ମିଶନ ନାଁ ଏକ୍ଜିଅମ୍ 4 ମିଶନ, ନାଁ ହେଉଛନ୍ତି ତାଙ୍କ ଶୁଭ୍ରାଂଶୁ ଶୁକ୍ଲା, ଶୁଭ୍ରାଂଶୁ ଶୁକ୍ଲା। ଜଗବନ୍ଧୁ ରାମଭଦ୍ରାଚାର୍ଯ୍ୟ, ଜଗବନ୍ଧୁ ରାମଭଦ୍ରାଚାର୍ଯ୍ୟ, ତାଙ୍କୁ 58 ଜ୍ଞାନପୀଠ ଆୱାର୍ଡ଼ ମିଳିଛନ୍ତି। ଯେଉଁ ଦେଖିଥିବେ ଗୁରୁ ଆମ ସେ ଅନ୍ଧ ଅଛନ୍ତି, ବହୁତ ମହାନ ସନ୍ଥ, ବିନା ଆଖି ଦେଖାଯାଏନି, ସେଥିରେ ସେ ପାଖାପାଖି 20,000 ସଂସ୍କୃତ ଶ୍ଲୋକ ସବୁ ଲେଖିଛନ୍ତି। ସେସବୁ ଭଗବାନଙ୍କ କୃପା ନହେଲେ ଆପଣ କରିପାରିବେନି। ରାମଭଦ୍ରାଚାର୍ଯ୍ୟ, ଜଗତଗୁରୁ ରାମଭଦ୍ରାଚାର୍ଯ୍ୟ, ତାଙ୍କୁ 58ତମ ମିଳିଥିଲା। ରିସେଣ୍ଟ 59th ମଧ୍ୟ ମିଳିଛି, ମନେ ରଖିବେ। ସେ ହେଉଛନ୍ତି ବିନୋଦ କୁମାର ଶୁକ୍ଲା, ଛତିଶଗଡ଼ରୁ ବିଲଙ୍ଗ କରନ୍ତି। 59th Binod Kumar Shukla. Which of the following bridge is world highest railway bridge inaugurated by PM Modi? ଏବଂ ହାଇଏଷ୍ଟ ରେଲୱେ ବ୍ରିଜ୍ ଆମ ୱାର୍ଲଡର ସେ ହେଉଛି ଆମ ଚେନାବ ବ୍ରିଜ୍, ହାଇଟ୍ 359 ମିଟର। ମନେ ରଖିବେ, ହାଇଟ୍ 359 ମିଟର। ୟା ଉପରେ ଏବେ ବନ୍ଦେ ଭାରତ ଏକ୍ସପ୍ରେସ୍ we ଚାଲିଛି, ବନ୍ଦେ ଭାରତ ଯେଉଁ ଏକ୍ସପ୍ରେସ୍ ଚାଲିଛି ଜାମ୍ମୁ କାଶ୍ମୀରରେ। ଯେଉଁ South Asian Football Federation Under 19 Football Championship ଏଥର ଇଣ୍ଡିଆ ଜିତିଛି। ସାଫ୍ ଅଣ୍ଡର 19 ଫୁଟବଲ ଚାମ୍ପିଅନସିପ୍ କିଏ ଜିତିଛି? ଭାରତ। Which of the following is India's first cable stayed rail bridge? Anjikhad Bridge. Anjikhad Bridge ପ୍ରଥମ କେବୁଲ ଷ୍ଟେଡ୍ ରେଲ୍ ବ୍ରିଜ୍ ଇଣ୍ଡିଆର। Which state become first in India to achieve full functional literacy in May 2025? ଏଇଟା ଆପଣ ବହୁତ ଇମ୍ପୋର୍ଟାଣ୍ଟ ରହିବେ, ଟାର୍ଗେଟ ଲେଖିକି ରଖନ୍ତୁ, ନିହାତି ଆସୁଛି। ମିଜୋରାମ। ମିଜୋରାମ ଷ୍ଟେଟ୍ ଆଚିଭ୍ କରିଛି full functional literacy in May 2025ରେ। IPL ଏଥର ଜିତିଛି ପ୍ରଥମ ଥର, ଏଇଟା 18 ବର୍ଷରେ, 19, ସରି, 18 ବର୍ଷରେ ଆମର RCB ଜିତିଛି ଆପଣଙ୍କର ପଞ୍ଜାବ କିଙ୍ଗସକୁ ହରେଇକି। ପ୍ରଥମ ଥର ଏଥର ଜିତିଛି ଆମର RCB, ଯାହାକୁ ଫାଷ୍ଟ ଟ୍ରଫି ପାଇଲା। ନହେଲେ ପ୍ରତିବର୍ଷ ସେଇମାନେ ରିପିଟ୍ ରିପିଟ୍ ହେଉଥିଲେ, ଜଣେ ନୂଆ ପାଇଲା, ଭଲ ହେଲା। ତ 2025 President's run off election, ପୋଲାଣ୍ଡର ଆମର ପ୍ରେସିଡେଣ୍ଟ କିଏ ଏବେ ଇଲେକ୍ସନ୍ ଜିତିଛନ୍ତି, ପ୍ରେସିଡେଣ୍ଟ ସେ ଅଛନ୍ତି, ସେ ହେଉଛନ୍ତି କୋରାଲ ନାରୋକି। କୋରାଲ ନାରୋକି ଆମ ପୋଲାଣ୍ଡର ପ୍ରେସିଡେଣ୍ଟ, ସେ ୱିନ୍ କରୁଛନ୍ତି। ଆପଏଣ୍ଟମେଣ୍ଟରେ ପଚାରିଦେବ, ଇଣ୍ଟରନ୍ୟାସନାଲ ଆପଏଣ୍ଟମେଣ୍ଟ, ନାଁ ମନେ ରଖିବେ କେରଲ ନାରୋକି ପୋଲାଣ୍ଡର। From which state was the Viksit Krishi Sankalp Abhiyan launch? Viksit Krishi Sankalp Abhiyan ଓଡ଼ିଶାରୁ ଲଞ୍ଚ କରାଯାଇଛି। ତ ଧନ୍ୟବାଦ, ଆଜି ପାଇଁ ଏତିକି ଥିଲା। ଆଉ ନେକ୍ସଟ ସେସନରେ ଆମେ ଆଉ ଆଣିବୁ ନେକ୍ସଟ 40-50 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଜୟ ଜଗନ୍ନାଥ।